ହାତୀଙ୍କ ଉତ୍ପାତରେ ଥମିନି ତେଲକୋଇ ବନାଞ୍ଚଳ। ଏବେ ସୁଦ୍ଧା ତେଲକୋଇ ବନାଞ୍ଚଳ ଅଧୀନରେ ଥିବା ଗାଁଗୁଡ଼ିକରେ ଜଙ୍ଗଲୀ ହାତୀଙ୍କ ଉତ୍ପାତ ଥମିନି। ବଗିଚାରେ ପଶି ବହୁ ଆମ୍ବ ଓ ପଣସ ଗଛ ନଷ୍ଟ କରୁଛନ୍ତି। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ତେଲକୋଇ ବନାଞ୍ଚଳ ଅଧୀନରେ ଥିବା ବିଞ୍ଜବାହାଳ ପଞ୍ଚାୟତ ନୂଆଡିହି ରୁଗୁଡ଼ି ସାହିରେ। ସୂଚନା ମୁତାବକ, ଗତକାଲି ରାତିରେ 5 ଟିକିଆ ହାତୀପଲ ଆସି ନୂଆଡିହି ରୁଗୁଡ଼ି ସାହିରେ ପଶି ନବୀନ କୁମାର ମହାନ୍ତିଙ୍କ ଆମ୍ବ ବଗିଚାରେ ପଶି 10ରୁ ଅଧିକ ଆମ୍ବ ଗଛ, ପଣସ ଗଛ ନଷ୍ଟ କରିବା ସହିତ କଦଳୀ ଗଛ ଖାଇଯାଇଛନ୍ତି। ଏସବୁ ଦେଖିବା ପରେ ବହୁ କଷ୍ଟ କରି ଗଛକୁ ବଡ଼ କରିଥିବା ଶ୍ରୀ ମହାନ୍ତି ଏବେ ଭାଙ୍ଗି ପଡ଼ିଥିବା ଜଣାପଡ଼ିଛି ଏବଂ ସରକାରୀ ସାହାଯ୍ୟ ପାଇବା ନିମନ୍ତେ ଅପେକ୍ଷା କରିଛନ୍ତି। ଏବେ ଦେଖିବାର କଥା, ସରକାର କେବେ ସରକାରୀ ସାହାଯ୍ୟ ରାଶି ପ୍ରଦାନ କରୁଛନ୍ତି।
ଆପଣଙ୍କର ନାଁ କ'ଣ?
ମୋ ନାଁ ଆଜ୍ଞା ନବୀନ କୁମାର ମହାନ୍ତି।
ଆଉ ଘର?
ଘର ଆଜ୍ଞା ବିଞ୍ଜବାହାଳ ରୁଗୁଡ଼ି ସାହି।
ହଉ, ଆଉ କ'ଣ କ'ଣ ସବୁ ଘଟଣା ହେଇଛି?
ଘଟଣା ଆଜ୍ଞା, ରାତି 3ଟା ବେଳକୁ ଆଜ୍ଞା ହାତୀ ଆସିଥିଲେ। ମୁଁ ଆଜ୍ଞା ଜଷ୍ଟ ଏକ ଉଠିଛି, ଉଠିକି ଯାଇକି ଗ୍ରିଲ୍ ଦେଇଛି। ଦେଇ ସାରିଲା ପରେ ମୋବାଇଲଟାକୁ ଦେଖିଛି, ମାନେ କେତେଟା ଟାଇମ୍ ହେଇଛି ଦେଖିଛି। ସେଇ ସମୟରେ ହାତୀ ବାଡ଼େଇଛି ଗ୍ରିଲ୍।
କେତେ ଆପଣଙ୍କ ଘର ଗ୍ରିଲ୍?
ଆଜ୍ଞା।
କେତେଟା ହାତୀ ଆସିଥିଲେ?
ହାତୀ ଆଜ୍ଞା ମୁଁ 5ଟା ଖଣ୍ଡେ ଅନୁମାନକୁ ଯାହା 5ଟା ଖଣ୍ଡେ ମୋତେ ଦେଖା ଗ୍ରିଲ୍ ଫାଙ୍କାରୁ ଯାହା ଜଣା ପଡୁଥିଲା।
ଆଚ୍ଛା, ତାପରେ ଆପଣ ଘର ଭିତରକୁ ପଳେଇଲେ?
ଆଜ୍ଞା।
ଆଉ କ'ଣ କ'ଣ ସବୁ ଯୋଉ ଭଙ୍ଗା ଭଙ୍ଗି ସବୁ କ'ଣ କ'ଣ କରିଛନ୍ତି?
ଭଙ୍ଗା କହିଲେ ଆଜ୍ଞା, ବାଡ଼ିରେ କଦଳୀ ଗଛ କିଛି ଲଗା ହେଇଥିଲା, ସେଗୁଡ଼ା ସବୁ ଭାଙ୍ଗି ଦେଇଛନ୍ତି। ଆଉ ଆମ୍ବ ଗଛ ତିନି ଚାରିଟା ବି ନଷ୍ଟ କରିଦେଇଛନ୍ତି।
ଆଚ୍ଛା ଆଚ୍ଛା
ଆଉ ପଣସ ଗଛରୁ ପଣସ ଚାରି ପାଞ୍ଚଟା ବି ଖାଇଛନ୍ତି ଆଜ୍ଞା।
ଆଚ୍ଛା, ଏଇଗୁଡ଼ା ସବୁ ତାହେଲେ ଆପଣଙ୍କର ଏ କଦଳୀ ଗଛ ପଛ ସବୁ ଭାଙ୍ଗିକି ସବୁ ଏ ଆମ୍ବ ଗଛ ପଛ ସବୁ ଏ ଯେଉଁ ସବୁ ଭଙ୍ଗା ହେଇଛି ତାହେଲେ। ଆଚ୍ଛା, ତାପରେ ଏଇ ସବୁ ବିଷୟ ହେଇଛି। ତାପରେ ଏଇଗୁଡ଼ା ସବୁ କ'ଣ କଲେ ଏସବୁ?
ଏଗୁଡ଼ା ଆଜ୍ଞା ଝାଡ଼ା ଫେରିଛନ୍ତି ହାତୀ ଆଜ୍ଞା।
ଆଁ?
ଝାଡ଼ା ଫେରିଛନ୍ତି।
ଆଚ୍ଛା।
ଏଠି ଖାଇଛନ୍ତି, ଝାଡ଼ା ଫେରିଛନ୍ତି ଆଜ୍ଞା। ଆଉ
ଆଚ୍ଛା।
ଆସନ୍ତୁ ଦେଖିବା, ସେପଟେ ମଡ଼ା ବି ଦେଖେଇଦେବେ, ଆମ୍ବ ଗଛ ବି ଭାଙ୍ଗିଛି ଆଜ୍ଞା।
ଆଚ୍ଛା।
ଏପଟେ ଦେଖନ୍ତୁ ଆଜ୍ଞା, ଗୋଟେ ତାର ଜାଲି ଭାଙ୍ଗିଛି।
ତେଲକୋଇରୁ ଧୀରେନ କୁମାର ପରିଡ଼ାଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।